ଆସନ୍ତା 2020ରେ ଭାରତରେ ହେବାକୁ ଥିବା ଫିଫା ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍ର ପ୍ରଥମ ଭେନ୍ୟୁ ଭାବରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ମନୋନୀତ ହୋଇଛି। ଷ୍ଟାଡିୟମର ଭିତ୍ତିଭୂମି ଖେଳ ଉପଯୋଗୀ ଥିବାରୁ ଏହାକୁ ଭେନ୍ୟୁ ଭାବେ ଚୟନ କରାଯାଇଥିବା ଟୁର୍ଣ୍ଣାମେଣ୍ଟର ନିର୍ଦ୍ଦେଶକ ରୋମା ଖନ୍ନା କହିଛନ୍ତି। ପୂର୍ବରୁ ଓଡ଼ିଶାରେ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବାରୁ ଏହାକୁ ଭେନ୍ୟୁ
The under 17 FIFA Women's World Cup.
Officially selected.
ଭାବରେ Select କରାଯାଇଛି।
This is a step-by-step process, and in due course, we would let
ବିଶ୍ୱକପ୍ରେ ଭାରତ ସମେତ 13ଟି ଟିମ୍ ଭାଗ ନେବେ। ସେପଟେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭିତ୍ତିଭୂମି ଆହୁରି ସୁଦୃଢ଼ କରାଯିବ ବୋଲି କ୍ରୀଡ଼ା ସଚିବ ବିଶାଲ ଦେବ ସୂଚନା ଦେଇଛନ୍ତି।
both girls and boys.
So let's first host this properly.
FIFA Under 17 Women's World Cup India 2020 is the third most important event in the FIFA calendar for women. Over 16 teams would be participating and 32 matches are organized during the period. Out of the 16 teams, it includes the host city, India, that would be participating in the first ever FIFA tournament.
FIFA ର जो रिक्वायरमेंट ଅଛି, ଦେ ସେ that ଗୋଟେ ମେନ୍ ପିଚ୍ ହେବା କଥା ଯେଉଁଠି ମ୍ୟାଚେସ୍ କରାଯିବ, ପ୍ରାକ୍ଟିସ୍ ପିଚ୍ ଚାରିଟା ହେବା କଥା। ଯେହେତୁ ଏଠି ଚାରିଟା ଟିମ୍ସ ବେସ୍ଡ ରହିବେ, ସେ ଗୋଟେ dedicated practice pitch for each of the teams. So ଆମକୁ ଚାରିଟା ପିଚ୍ ଡେଭଲପ୍ ପ୍ରାକ୍ଟିସ୍ ପାଇଁ ଡେଭଲପ୍ କରିବାକୁ ପଡ଼ିବ।